ଦକ୍ଷିଣ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠର ନବକଳେବର ଚାଲିଛି। ମାଙ୍କ ମନ୍ଦିରର ପ୍ରତିଷ୍ଠା ଯଜ୍ଞ। ଆଜି ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 10ଟାରେ ମନ୍ଦିର ପରିସରରେ ପହଞ୍ଚି ମାଙ୍କ ଦର୍ଶନ କରିବା ସହିତ ନୂତନ କୋଠା ଗୃହଗୁଡ଼ିକର ଉଦ୍ଘାଟନ କରିବେ। ଏହାପରେ ମନ୍ଦିର ପାଦଦେଶରେ ଆୟୋଜିତ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଗତକାଲି ମା ତାରାତାରିଣୀଙ୍କ ପୀଠ ପରିଦର୍ଶନ କରିଥିଲେ ମୁଖ୍ୟ ସଚିବ ସୁରେଶ ମହାପାତ୍ର ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ। ଆୟୋଜନ ସମ୍ପର୍କରେ ଅନୁଧ୍ୟାନ କରିବା ସହ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାକୁ ଥିବା ବିଭିନ୍ନ ପ୍ରକଳ୍ପ ତଥା ମନ୍ଦିର ପରିସର ଏବଂ ଚତୁଃପାର୍ଶ୍ୱ ବୁଲି ଦେଖିଥିଲେ। ଜିଲ୍ଲା ପ୍ରଶାସନ ସହ ଭିଡ଼ ନିୟନ୍ତ୍ରଣ, ଶାନ୍ତିଶୃଙ୍ଖଳା ରକ୍ଷା, ପାନୀୟ ଜଳ ଯୋଗାଣ, ପ୍ରାଥମିକ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଅଗ୍ନି ସୁରକ୍ଷା, ବିଦ୍ୟୁତ ଯୋଗାଣ ଏବଂ ପରିମଳ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ତାରାତାରିଣୀ ମନ୍ଦିର ଏବଂ ନରସିଂହପୁର ଅସ୍ଥାୟୀ ହେଲିପ୍ୟାଡ୍ ପୋଲିସ ଛାଉଣିରେ ପରିଣତ ହୋଇଛି। 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ମା ତାରାତାରିଣୀଙ୍କ ପୀଠରୁ ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଉ ମାତ୍ର କିଛି ସମୟ ପରେ ଦିନ 10ଟାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ମନ୍ଦିର ପରିସରରେ, ମାଙ୍କ ଦର୍ଶନ କରିବା ସହିତ ନୂତନ କୋଠାଗୁଡ଼ିକର ମଧ୍ୟ ଉଦ୍ଘାଟନ କରିବେ। କିଭଳି ଭାବରେ ଆପଣ ପରିବେଶ ଦେଖୁଛନ୍ତି, କେମିତି ପ୍ରସ୍ତୁତି ଦେଖୁଛନ୍ତି ପ୍ରକାଶ?
ନିଶ୍ଚିତରେ ସୁନିତା, ଆମେ କହିପାରିବା ମା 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 ସବୁଠି ଉଦ୍ଭାସିତ ହେଉଛନ୍ତି ଜଗତଜନନୀ ମା ତାରାତାରିଣୀ। ପର୍ବତର ଶିଖର ଉପରେ ମା ଯଦିଓ ବିରାଜମାନ କରିଛନ୍ତି, କିନ୍ତୁ ଆଜି ମାଙ୍କର ଯେଉଁ ପ୍ରତିଷ୍ଠା ଉତ୍ସବ ଚାଲିଛି 15 ତାରିଖରୁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆସିବେ। ଗୋଟେ ଭକ୍ତ ହିସାବରେ ସେ ଆସିବେ, ମାଙ୍କର ଦର୍ଶନ କରିବେ, ମାଙ୍କର ସାନ୍ନିଧ୍ୟ ଲାଭ କରିବେ। ଏଥିପାଇଁ ପର୍ବତ ଶିଖର ଉପରେ ମା ଉଦ୍ଭାସିତ ହୋଇଛନ୍ତି, ପର୍ବତର ପାଦଦେଶରେ ମା ଉଦ୍ଭାସିତ ହୋଇଛନ୍ତି। ଭକ୍ତ ଶ୍ରଦ୍ଧାଳୁଙ୍କର ଡାକରେ ମା ଆଜି ଓ ବୋଲି କହୁଛନ୍ତି। ତ ଭକ୍ତ ଶ୍ରଦ୍ଧାଳୁମାନେ ଆଜି ଏକାକାର ହୋଇଯାଇଛନ୍ତି, ମାଙ୍କର ଦର୍ଶନ ଲାଭ କରିବେ। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଥିରେ ସାମିଲ ହେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 9ଟା 50 ମିନିଟ୍ ସମୟରେ ହେଲିକପ୍ଟର ଯୋଗେ ଆସି ମନ୍ଦିରର ପାଦଦେଶରେ ପହଞ୍ଚିବେ। ଏଠାରୁ ସ୍ୱତନ୍ତ୍ର କାର୍ ଯୋଗେ ସେ ମନ୍ଦିର ଶିଖରକୁ ଯିବେ, ଅର୍ଥାତ୍ ପର୍ବତ ଉପରେ ମାଙ୍କର ଯେଉଁ ମନ୍ଦିର ଅଛି, ନବକଳେବର ମନ୍ଦିର, ମନ୍ଦିରର ଯେଉଁ ନୂତନ ରୂପରେଖରେ ଯେଉଁ ତିଆରି କରାଯାଇଛି, ସେ ଯିବେ ସେଠାକୁ, ସେଠି ମାଙ୍କର ଦର୍ଶନ କରିବେ, ମାଙ୍କର ସାନ୍ନିଧ୍ୟ ଲାଭ କରିବେ। ଏହାପରେ ଯେଉଁ ନୂତନ କୋଠା ଗୃହ ଗୁଡ଼ିକ କରାହେଇଛି, ଯେଉଁ ପ୍ରସାଦ ସେବନ କୋଠା ଗୃହ କଥା କୁହନ୍ତୁ, ମୁଣ୍ଡନ କରିବାର କୋଠା ଗୃହ କଥା କୁହନ୍ତୁ, ପ୍ରଶାସନିକ ଭବନ କଥା କୁହନ୍ତୁ, ଦୀପ ଗୃହ କଥା କୁହନ୍ତୁ କିମ୍ବା ଆପଣଙ୍କର ପ୍ରାର୍ଥନା ଗୃହ କଥା କୁହନ୍ତୁ, ସେସବୁ ଗୃହର ମଧ୍ୟ ସେ ଉଦ୍ଘାଟନ କରିବେ। ସେଠି କିଛି ସମୟ ବିତେଇବା ପରେ ପାଦଦେଶରେ ଯେଉଁ ଭକ୍ତ ଶ୍ରଦ୍ଧାଳୁଙ୍କର ଯେଉଁ ସମାଗମ ହୋଇଛି ସେଠି ଆସି ପହଞ୍ଚିବେ, ସେଠି ସେ ଉଦ୍ବୋଧନ ମଧ୍ୟ ଦେବେ। ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଇଆ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ, ବିଶେଷ କରି ଆମେ କହିପାରିବା ଯେ ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଏଠି ପହଞ୍ଚିଛନ୍ତି। ଅନ୍ୟପଟେ ଆମେ କହିପାରିବା ଯେ ଯେଉଁ ନିର୍ବାଚିତ ଜନପ୍ରତିନିଧିମାନେ ମଧ୍ୟ ଆସି ପହଞ୍ଚିଛନ୍ତି, ସେମାନେ ମଧ୍ୟ ମାଙ୍କର ଦର୍ଶନ କରିବେ ଆଉ ଏହା ସହିତ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ନିଜକୁ ସାମିଲ କରିବେ। ବିଭିନ୍ନ ଆଡ଼ୁ ଆସିଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଗୋଟେ
ଉତ୍ସାହ ରହିଛି ଯେମିତି ଆପଣ ପ୍ରକାଶ କହୁଛନ୍ତି, କାରଣ ତାରା ତାରିଣୀଙ୍କ ପୀଠର ନବକଳେବର ହୋଇଛି ଏବଂ ପ୍ରତିଷ୍ଠା ଉତ୍ସବରେ ଆଜି ଯୋଗ ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।